ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ। ତ ମୋର ଟିକେ ସାଇଟ୍ରେ କାମ ଅଛି। ତ କାମ ସାରିକି ପୁଣି ଗୋଟେ ଜାଗାକୁ ଯିବି, ଯେଉଁଠିକି ଆଜି ସମସ୍ତେ ଟିକେ ଆମେ ସାଙ୍ଗମାନେ ମିଶିବୁ। ମୋର ଥିଏଟର ସାଙ୍ଗମାନଙ୍କ ସହିତ ମୁଁ ମିଶିବି, ସେଠି କିଛି ସମୟ କାଟିବି। ସେଠିକି ଗଲା ପରେ ଆପଣଙ୍କୁ ଦେଖେଇବି ସେଠି କ'ଣ ହେଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ତ ପ୍ରଥମ କରି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମୋତେ ଆଗକୁ ବଢ଼ିବାକୁ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ସାଇଟ୍ରେ ଆସି ପହଞ୍ଚିଗଲି। ବର୍ତ୍ତମାନ ସିମେଣ୍ଟ ଗାଡ଼ି ଆମର ଅନଲୋଡ଼ିଂ ଚାଲିଛି। ଏ ହେଉଛି ଆମ ସାର୍ଙ୍କ ଘର। ବର୍ତ୍ତମାନ ଏଇଠି ଗୋଟେ ଆମର ଫିଷ୍ଟ ହେଉଛି, ତେଣୁ ଆମ ସବୁ ପିଲାମାନେ ଆସି ସାରିଛନ୍ତି। ଚାଲନ୍ତୁ ଆମେ ଯିବା।
ଆମେ ବର୍ତ୍ତମାନ କେଶୁରା ଗାଁରେ ଭୋଜିଭାତ କରୁଛୁ, ଯିଏକି ଭୁବନେଶ୍ୱରର ପୁରୀ ବାଇପାସ୍ ରୋଡ଼, ଯେଉଁଟାକି ପଳାଶୁଣି ଛକଠାରୁ ଲେଫ୍ଟ ସାଇଡ଼୍କି ଆସିଛି, ସେଥିରେ ଆସିଲେ କେଶୁରା ଗାଁ ପଡ଼ିବ।
ଆମର ଏଠାରେ ପରିବା କଟାକଟି ଚାଲିଛି। ଦୀପନିଧି ଦାସ ମହାପାତ୍ର ଭାଇ, ବିଶ୍ୱଜିତ ଭାଇ, ଆଶିଷ, ଅମରେନ୍ଦ୍ର, ନିଧି ସମସ୍ତେ ଏଠାରେ ପରିବା କାଟୁଛନ୍ତି।
ରୋଷେଇର ପୁରା ଦାୟିତ୍ୱ ନେଇଛନ୍ତି ସଞ୍ଜୟ ଭାଇ। ଆଉ ଆମ୍ବୁଲ ଖଟାରେ ଯେଉଁ ମସଲାଟା ଦିଆଯିବ, ତାର ଦାୟିତ୍ୱଟା ନେଇଛନ୍ତି ଦୀପନିଧି ଦାସ ମହାପାତ୍ର ଭାଇ। ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ରଶ୍ମି ଆଉ ସିଦ୍ଧି ବାହାରକୁ ବାହାରୁଛନ୍ତି କିଛି କାମରେ। ବର୍ତ୍ତମାନ ଅମରେନ୍ଦ୍ର ଆଉ ବିଶ୍ୱଜିତ ଭିତରକୁ ପଶିବେ।
କଣ ଭାଇ, କେତେ ଆଉ ଫଟୋ ଉଠେଇବେ, କେତେ ଭିଡିଓ କରିବେ?
ନିଧି ମୋ ଉପରେ ବିରକ୍ତ ହେଉଛି, ମୁଁ କାହିଁକି ଏତେ ଫଟୋ ଉଠାଉଛି ଆଉ ଭିଡ଼ିଓ କରୁଛି। କିନ୍ତୁ ସାର୍ ମୋ ବିଷୟରେ ଟିକେ ଜାଣିଥିବା ହେତୁ ସାର୍ ଟିକେ ଟିକେ ମୁରୁଗି ହସା ଦେଉଛନ୍ତି। ସାର୍ ମୋତେ କିଛି କହୁନାହାନ୍ତି।
ସଞ୍ଜୟ ଭାଇ ବର୍ତ୍ତମାନ ଚିପ୍ସ ଛାଣୁଛନ୍ତି। ସଞ୍ଜୟ ଭାଇ ସବୁ ଯାକ ଯାହା ବି ରୋଷେଇ ହେଇଛି ତାଙ୍କର ଦାୟିତ୍ୱ।
ନାଇଁ, ମୁଁ କିନ୍ତୁ ଘାଣ୍ଟିଛି ଡାଲମାଟା। ଡାଲମାଟା ଯିଏ ଘାଣ୍ଟିଛି ସିଏ ହିଁ ଟେଷ୍ଟ।
ଅମରେନ୍ଦ୍ର ସବୁଥିରେ ହାତ ମାରି ଦେଇଛି, କିନ୍ତୁ ଯୋଉଟା ଖରାପ ଅମରେନ୍ଦ୍ର ନାଁରେ ଯିବ ଆଉ।
ରାଗ ଅଧିକା ଅଛି।
ଲୁଣ ଅଛି, ରାଗ ଟିକେ ଟିକେ ଲାଗିବ, ନ ଲାଗିଲେ କେମିତି ଖାଇବ? ସିଝିଛି।
ବର୍ତ୍ତମାନ ଖାଇବା ପାଇଁ ଭାତ ନେଇକି ବର୍ତ୍ତମାନ ଅମରେନ୍ଦ୍ର ଯାଉଛି। କଦଳୀ ପତ୍ର ବର୍ତ୍ତମାନ କାଟିକି ସବୁ ସଫା ଚାଲିଛି। କଦଳୀ ପତ୍ର ବର୍ତ୍ତମାନ ରଶ୍ମି ଧରିକି ଯାଉଛି ଖାଇବା ପାଇଁ।
ଏଇଠୁ ଖୋଲି ଦେଇଛି, ଆସିବ କେମିତି? ଲଗା।
ଆମର ବର୍ତ୍ତମାନ ଫାଷ୍ଟ ବ୍ୟାଚ୍ ଖାଇବା ଆରମ୍ଭ ହୋଇସାରିଲାଣି। ତ ସବୁଠାରୁ ବଢ଼ିଆ ହେଇଛି ଆମ୍ବୁଲ ଖଟା, ଆଉ ରୋଷେଇ ବି ବହୁତ ବଢ଼ିଆ ହେଇଛି। ସେଥିପାଇଁ ଦୀପନିଧି ଦାସ ଆଉ ସଞ୍ଜୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ବର୍ତ୍ତମାନ ଖାଇସାରିବା ପରେ ସାର୍ ଏବଂ ଦୀପନିଧି ଦାସ ଭାଇ ଏବଂ ଚନ୍ଦନ, ସିଦ୍ଧାର୍ଥ ଠିଆ ହେଇକି କିଛି କଥା ଆଲୋଚନା କରିକି ହସୁଛନ୍ତି। ଆଉ ପିଲାମାନେ ଏଠି ମୋତେ ମଜାରେ ଚିଡ଼ଉଛନ୍ତି। କ'ଣ କରିବା?
ଆମେ ସମସ୍ତେ ଖାଇସାରିବା ପରେ ସୂର୍ଯ୍ୟ ଲାଷ୍ଟକୁ ଆସିକି ଖାଉଛନ୍ତି ଏବଂ ସେ ଗୋଟେ ମେଡ଼ିକାଲ କାମରେ ତାଙ୍କ ସାଙ୍ଗକୁ ହେଲ୍ପ କରିବା ପାଇଁ ଯାଇଥିଲେ।
ଯାହା ହଉ, ସୂର୍ଯ୍ୟ ଆସିକି ଲାଷ୍ଟ ଟାଇମ୍ରେ ଖାଇଲେ, ସେଥିପାଇଁ ଆମେ ଖୁସି। ଆଜି ବହୁତ ବଢ଼ିଆ ଲାଗିଲା, ସମସ୍ତେ ମିଳିମିଶିକି ଗୋଟାଏ ଦିନ ପୁରା ସାର୍ଙ୍କ ପାଖରେ ରହିଲୁ, ସେଇଟା ବି ବହୁତ ବଢ଼ିଆ ଲାଗିଲା।
ବର୍ତ୍ତମାନ ଖାଇସାରିବା ପରେ ଆମେ ବର୍ତ୍ତମାନ ସ୍ପ୍ରାଇଟ୍ ମାଡ଼ କରୁଛୁ। ତ ଜଲଜିରା ସହିତ ସ୍ପ୍ରାଇଟ୍ ଦେଇକି ପିଇଲେ ବହୁତ ବଢ଼ିଆ ଲାଗୁଛି। ଆଉ ଦୀପନିଧି ଦାସ ଭାଇଙ୍କର ଆଗକୁ ଗୋଟେ ବଢ଼ିଆ ଫିଲ୍ମ ଆସୁଛି ଦମନ, ବାବୁସାନଙ୍କ ସହିତ। ଆଉ ବ୍ୟାସେ ଶୁଣୁଛ ଯାଇସାରିଛି ପ୍ରତୀକ୍ଷା, ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଯାହା ହଉ, ତାଙ୍କ ପାଖରେ ଆମେ ଅଛୁ, ବହୁତ ଖୁସି ଲାଗୁଛି ଆଜି।
ବର୍ତ୍ତମାନ ଆମେ ସାର୍ଙ୍କ ପାଖରେ ବସିକି ଆଗକୁ କ'ଣ କରାଯିବ ସେ ବିଷୟରେ ଆଲୋଚନା କରୁଛୁ। ଆଉ ଆଜି ଦିନଟି ପୁରା ସାର୍ଙ୍କ ସାଥିରେ ରହିକି ଆଜି ଖୁସି ଲାଗୁଛି। ଆଉ ଏ ମୁହୂର୍ତ୍ତ ଆସିବ କି ନାହିଁ ମୁଁ ଜାଣିନି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ପ୍ରଥମ କରି ଯିଏ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।